ଆପଣଙ୍କ ଗାଡ଼ି ଖତ ହେଉ କି ମାଇଲେଜ କମି ପକେଟ ଖାଲି ହେଇଯାଉ, ପାଟି ବନ୍ଦ ରଖ। ପରିବେଶ ନଷ୍ଟ ହେଉ କି ଜନତା ଶୋଷିତ ହୁଅନ୍ତୁ, ଚୁପ୍ ରୁହ। ନହେଲେ କେସ୍ ଖାଇବ, ହାଜତକୁ ଯିବ। ସରକାର ଯେତେ ଶୋଷଣ କଲେ ବି ସହିବାକୁ ବାଧ୍ୟ, କାରଣ ବିଜେପିର ସରକାର ଆଉ ଭୋଟ ଆମେ ଦେଇଛେ। ଦେଶରେ ଏବେ ଏମିତି କିଛି ସ୍ଥିତି ଚାଲିଛି। ସରକାର ବା ଦୁର୍ନୀତିଖୋର ମନ୍ତ୍ରୀଙ୍କ ସମ୍ପର୍କରେ କହିଲେ ସିଧା ଭିତରକୁ। ନିଜ ମନ୍ତ୍ରଣାଳୟର ହଜାର ହଜାର କୋଟି ଘୋଟାଲାରେ ଚୁପ୍ ରହି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରି ଏବେ ତୈଳ ମନ୍ତ୍ରଣାଳୟର ମାମଲତକାର ହୋଇଛନ୍ତି। କଥା କହିଲେ ଧମକ ଦେଉଛନ୍ତି, ଯାହା ଦେଖାଉଛି ଏବେ ଦେଶର ଏପରି ସ୍ଥିତିକୁ। ଦେଶରେ ଗଣତନ୍ତ୍ର ନାହିଁ, ଏକଥା ଆଉ ପ୍ରଶ୍ନ ନୁହେଁ, ଉତ୍ତର ହୋଇଗଲାଣି। ଗଣତନ୍ତ୍ରରେ ଗଣମାଧ୍ୟମର ଗୁରୁତ୍ୱ ଥାଏ। ଉନ୍ନତ ଗଣତନ୍ତ୍ରରେ ସୋସିଆଲ ମିଡିଆ ବା ଡିଜିଟାଲ ମିଡିଆର ଗୁରୁତ୍ୱ ଆସେ। ହେଲେ ଏବେ ସରକାର ଗଣତନ୍ତ୍ରକୁ ମାରିଦେଇ ହିଟଲରୀ ଚଳାଇଛନ୍ତି। ଏକଥା ଜଣାପଡ଼ିଯାଉଛି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସପକ୍ଷରେ ସରକାରଙ୍କର ଲକ୍ଷ୍ୟକୁ। ମିଡିଆକୁ ବିଜ୍ଞାପନ ଓ ନୋଟ୍ ଦେଇ ଚପାଇ ଦିଆଯାଉଛି। ଏବେ ଡିଜିଟାଲ ବା ସୋସିଆଲ ମିଡିଆକୁ ଖାକି ଡର ଦେଖାଇ ଚୁପ୍ କରାଯାଉଛି, ଯାହା ଦେଶରେ ଚାଲିଥିବା ସରକାରଙ୍କ ଦୁର୍ନୀତିକୁ ପଦାକୁ ଆଣିବାକୁ ଦେବ ନାହିଁ। ଆମେ କହୁଛୁ ଦେଶରେ ଚାଲିଥିବା ହିଟଲରୀ ଶାସନର କଥା। ଦେଶବାସୀଙ୍କ ଅଜାଣତରେ ତାଙ୍କରି ଗାଡ଼ିରେ ଅପମିଶ୍ରିତ ତେଲ ପକାଇବାକୁ ବାଧ୍ୟ କରାଯାଉଛି। ଯେଉଁ ପେଟ୍ରୋଲ ମୂଲ୍ୟ 102 ଟଙ୍କା ହେବା କଥା, ତାହାର ମୂଲ୍ୟକୁ 170 ଟଙ୍କା କରିଦିଆଯାଇଛି। ଅପମିଶ୍ରିତ ତେଲ ଗାଡ଼ିର ଇଞ୍ଜିନ୍ ଠାରୁ ବାହାରୁଥିବା ଧୂଆଁ ପାଇଁ ପରିବେଶ ନଷ୍ଟ ହେଉଛି, ତାହାକୁ ନେବାକୁ ବାଧ୍ୟ କରାଯାଉଛି। ସଡ଼କ ପରିବହନ ମନ୍ତ୍ରୀ ତାଙ୍କ କ୍ଷମତାରୁ ବାହାରି ଯାଇ ତୈଳ ମନ୍ତ୍ରଣାଳୟର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି। ଏକଥାକୁ ବିରୋଧ କଲେ ବା ସମାଲୋଚନା କଲେ ଏବେ ବିଜେପି ପୋଲିସ କେସ୍ର ଧମକ ଦେଉଛି।
साइबर पुलिस स्टेशन नागपुर शहर में इस मामले में ऑफेंस रजिस्टर किया गया है, जो कंप्लेंट आई थी उस बेसिस पे। और उस कंप्लेंट में जो भी जिनके नाम दिए गए उनके ऊपर या उन्होंने जो पोस्ट किया है उस पर जो अश्लील कमेंट्स किए कुछ लोगों ने या गाली गलौज के टाइप के कुछ कमेंट्स किए गए, उसका जो आशय उसमें दिया गया है एफआईआर में और ऑफेंस रजिस्टर किया गया है। इस बात की जो इन्वेस्टिगेशन है, साइबर पुलिस स्टेशन आगे कर रही है।
ଗଣମାଧ୍ୟମରେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଆସୁନାହିଁ। ନିଜକୁ ବିକି ଦେଇଥିବା ବା ସରକାରଙ୍କ ଆଗରେ ଗୁଣଗାନ କରୁଥିବା ତଥାକଥିତ ଗଣମାଧ୍ୟମ ଏଭଳି ପ୍ରସଙ୍ଗରେ ଚୁପ୍ ରହୁଛି। ଗଣମାଧ୍ୟମର ନୀରବତା ତାଙ୍କ ଚରିତ୍ରକୁ ଦେଖାଇ ସାରିଲାଣି। ଭରସା ଏବେ ସୋସିଆଲ ମିଡିଆ ବା ଡିଜିଟାଲ ମିଡିଆ। ତାହାକୁ ବନ୍ଦ କରିବା ପାଇଁ ବିଜେପି ଖାକିର ସହାୟତା ନେବାକୁ ଯୋଜନା କରିଥିବା ଦେଶର ପ୍ରତିଷ୍ଠିତ ଗଣମାଧ୍ୟମ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ କହିଛି। କେବଳ ସେତିକି ନୁହେଁ, ଗଡ଼କରୀଙ୍କ ଡାହା ମିଛକୁ ସୁରକ୍ଷା ଦେବା ପାଇଁ ବିଜେପି ତାର ଅନ୍ଧଭକ୍ତଙ୍କ କବଚ ତିଆରି କରିଛି। ଦେଖାଯାଉ, ଗଣମାଧ୍ୟମକୁ ଦାସ କରି ରଖିଥିବା ଏହି ସରକାର ସୋସିଆଲ ଓ ଡିଜିଟାଲ ମିଡିଆକୁ ଖାକି ଡର ଦେଖାଇ କେତେ ରୋକିପାରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।